Facebook love story. ଫେସବୁକ୍ରୁ ବି ହେଇପାରେ ଲଭ୍। ଆକାଶର ଫାଷ୍ଟ ଲଭ୍ ସେ ଫେସବୁକ୍ରୁ ହିଁ ପାଇଥିଲା। ଏହି ଷ୍ଟୋରିଟି ସମ୍ପୂର୍ଣ୍ଣ ସତ୍ୟ କାହାଣୀ ଉପରେ ଆଧାରିତ। ଆପଣମାନେ ତ ସମସ୍ତେ ଆଜିକାଲିକା ଟାଇମ୍ରେ ଫେସବୁକ୍ ୟୁଜ୍ କରୁଛନ୍ତି, ଆଉ ଏହି କଥା ବି ସମସ୍ତେ ଜାଣିଥିବେ। ଓଡ଼ିଆରେ ଫେସବୁକ୍ରେ ବହୁତ ଗୁଡ଼ିଏ ଗ୍ରୁପ୍ ଅଛି, ଯେପରିକି ଓଡ଼ିଆ ପରିବାର, ସ୍ୱାଭିମାନୀ ଓଡ଼ିଆ ଏବଂ ହସି ହସି ଗଡ଼ିଗଲି। ଥରେ ସେମିତି ଆଉ ଗୋଟିଏ ଗ୍ରୁପ୍ରୁ ଲଭ୍ you ମାମା ପାପାରେ ସାଇବାବାଙ୍କର ଗୋଟିଏ ପୋଷ୍ଟ ଆସିଥିଲା। ଆକାଶ ସେହି ଫଟୋଟି ଗୋଟେ କମେଣ୍ଟ ଦେଇଥିଲା ଆଉ ଦେଖିଲା ଲିପ୍ସା ପଟ୍ଟନାୟକ ମଧ୍ୟ ସେହି ଫଟୋରେ କମେଣ୍ଟ ଦେଇଛି। ସେ ଲିପ୍ସା ପଟ୍ଟନାୟକ ଆଇଡ଼ିକି ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲା ଏବଂ 2 ଦିନ ପରେ ମଧ୍ୟ ଲିପ୍ସା ଆକାଶର ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରିଥିଲା। ଆକାଶ ଜଷ୍ଟ ଅଳ୍ପ ଅଳ୍ପ ମେସେଜ କରୁଥାଏ। ଯେହେତୁ ରଜ ଟାଇମ୍ ଥାଏ, ଲିପ୍ସାର କଲେଜ ଅଫ୍ ଥାଏ, ସେଥିପାଇଁ ସେ ଫେସବୁକ୍କୁ ଅଧିକ ଟାଇମ୍ ଦେଉଥିଲା। ଏମିତି 10-15 ଦିନ ନୂଆ ନୂଆ ସେମାନେ କଥା ହେଉଥାନ୍ତି। ଆକାଶର ବାପା ଓ ମା ଦୁହେଁ ଟିଚର ଥିଲେ। ଲିପ୍ସାର ବାପା ଓ ମା ମଧ୍ୟ ଟିଚର ଥିଲେ। ଏମିତି କେହି କାହାକୁ ନ ଜାଣିଲେ ମଧ୍ୟ ଅନର୍ ନୋ ଭଳି ଧୀରେ ଧୀରେ କଥା ହେଉଥାନ୍ତି। ଏମିତି ଧୀରେ ଧୀରେ କଥା ହେବା ଫଳରେ ସେମାନେ ଦୁଇ ଜଣ ନିଜ ନିଜକୁ ଜାଣିବା ଆରମ୍ଭ କଲେ। ଲିପ୍ସାର ଭଏସ୍ ବହୁତ ଭଲ ଥିଲା। ଥରେ ଆକାଶ ଲିପ୍ସାକୁ ଗୋଟେ ସଙ୍ଗ୍ ଗାଇବାକୁ କହିଲା। ଲିପ୍ସା ମଧ୍ୟ ସନମରେ ଗୀତ ଗାଇଥିଲା। ଗୋଟେ ଥର ଆକାଶ ଲିପ୍ସାକୁ ତାର ଗୋଟେ ଫଟୋ ପାଇଁ କହିଥିଲା। ଫଟୋ ନାହିଁ ବୋଲି କହି ଲିପ୍ସା ଗାଲେଇ ହୋଇଥିଲା। ଏମିତି ଚାଲିଲା କିଛି ଦିନ। ଆକାଶର ବାପା ମା ସ୍କୁଲ ଚାଲିଗଲା ପରେ ସେ ଏକା ରହୁଥାଏ। ହେଲେ ଲିପ୍ସାର ମମି ମଧ୍ୟ ସ୍କୁଲ ଯାଆନ୍ତି, କିନ୍ତୁ ତା ବାପା 11ଟା ବେଳେ କଲେଜ ଯାଆନ୍ତି। ସେ ୱେଟ୍ କରିଥାଏ ତା ବାପା କେତେବେଳେ କଲେଜ ଯିବେ, ତାପରେ ସେ ଆକାଶକୁ କଲ୍ କରିବ। ବାପା କଲେଜ ଗଲା ପରେ 1 ଆୱାର୍ସ ୟା 2 ଆୱାର୍ସ କଥା ହୁଅନ୍ତି। ଯେବେ ସଟରଡେ ଆଉ ସଣ୍ଡେ ପଡ଼େ, ସେ ଜମା କଥା ହୋଇପାରନ୍ତି ନାହିଁ, କଜ୍ ତା ମମି ଘରେ ଥାଆନ୍ତି। ଏହାପରେ ଆକାଶ ୱେଟ୍ କରିଥାଏ କେମିତି 2 ଦିନ ସରିବ ଆଉ ସେ କଥା ହେବ। ଯଦି ମଣ୍ଡେରେ ବି କିଛି ଛୁଟି ପଡ଼ିଯାଏ ଆଉ ତା ମମି ସ୍କୁଲ ନ ଯାଇପାରନ୍ତି, ସେ ଆଉ କଥା ହୋଇପାରନ୍ତି ନାହିଁ। ଆକାଶ ଲିପ୍ସାକୁ ପ୍ରପୋଜ କଲା। ସେତେବେଳେ ଓନ୍ଲି ଫେସବୁକ୍ରେ କମେଣ୍ଟ ଆଉ ଫୋନ୍ କଲ୍, ତା ଛଡ଼ା ଆଉ କେହି କାହାକୁ ଦେଖିନଥିଲେ। ଲିପ୍ସା କିଛି ଦିନ ଟାଇମ୍ ନେଲା ପରେ ଆକାଶକୁ ତା ମନ କଥା ଜଣାଇଦେଲା। ଆକାଶର ଫାଷ୍ଟ ଲଭ୍ ସକ୍ସେସ୍ ହେଲା ବୋଲି ସେ ବେଶ ଖୁସିରେ ଥାଏ। ଦୁହେଁ ଲେଟ୍ ନାଇଟ୍ ଯାଏ ମଧ୍ୟ କଥା ହୁଅନ୍ତି। ସାଇବାବାଙ୍କ ପାଇଁ ଆମେ ଆଜି ଦୁଇ ଜଣ ଦୁଇ ଜଣଙ୍କୁ ଜାଣିପାରିଛେ। ଏମିତି ସବୁଦିନ କଥା ହେଉଥିବା ବେଳେ ହଠାତ୍ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହୋଇଗଲା। ସେମାନେ 5-6 ଦିନ କଥା ମଧ୍ୟ ହେଲେନି। କଥା ନହେଲେ ବି ଦୁଇ ଜଣ କାହାରି ବିନା ବଞ୍ଚିପାରି ନଥିଲେ। ଥରେ ଆକାଶ ଲିପ୍ସାକୁ କଲ୍ କଲା ଏବଂ ଲିପ୍ସାର ଫୋନ୍ ବିଜି ଆସିଲା। ଆକାଶ ପଚାରିବାରୁ ସାଙ୍ଗଟା କହି ଲିପ୍ସା କଥା ଚେଞ୍ଜ କରିଦେଲା। ତାପରେ ଲିପ୍ସା ଆକାଶ ସହ ଆଉ କଥା ମଧ୍ୟ ହେଲାନି। ଆକାଶ ଯେତେବେଳେ ବି କଲ୍ କରୁଥାଏ, ତା ଫୋନ୍ ବିଜି, ବିଜି, ବିଜି। ରାତିଦିନ ଆକାଶ ଯେତେବେଳେ ବି କଲ୍ କରେ, ୱେଟିଂ। ତାର ମନ ବହୁତ ଦୁଃଖ ହୋଇଥାଏ। ଏତେ ପରେ ବି ଲିପ୍ସା ତାକୁ ଛାଡ଼ିଦେବ ସେ କେବେ ବି ଭାବି ପାରୁନଥାଏ। ଯେହେତୁ ଫୋନ୍ ବିଜି, ସେ ମେସେଜ ମଧ୍ୟ କରିଥାଏ। ଲିପ୍ସା ସବୁ ଦେଖୁଥାଏ, ହେଲେ କିଛି କହୁନଥାଏ। ଆକାଶର ମନ ଜମା ବୁଝୁନଥାଏ। ଲିପ୍ସାକୁ ଆଉ ତାର ଫାର୍ଷ୍ଟ ଲଭ୍କୁ ଭୁଲି ପାରୁନଥାଏ। ସବୁବେଳେ ତାକୁ କଲ୍ ମେସେଜ କରୁଥିବାରୁ ଲିପ୍ସା ଆକାଶ ନମ୍ବରକୁ ବ୍ଲାକଲିଷ୍ଟରେ ପକାଇଦେଲା। ଏମିତି ଝଗଡ଼ାରେ 2 ଇୟର୍ସ ବିତିଗଲା। ଦିନେ ଲିପ୍ସାର ବର୍ଥଡେରେ ଆକାଶ ୱିଶ୍ କରିଥିଲା। ସେବେଠୁ ସେ ବ୍ଲାକଲିଷ୍ଟ ଡିଆକ୍ଟିଭେଟ୍ କରିଦେଇଥିଲା। ତାପରେ ଆକାଶ କଲ୍ କଲେ ସେ ରିସିଭ୍ କରେନି। ଯଦି ବି ଫୋନ୍ ରିସିଭ୍ କରେ, ସେ ଅଳ୍ପ ସମୟ କଥା ହୋଇ ରଖିଦିଏ। ଦେନ୍ ଲିପ୍ସା କଣ୍ଡିସନ୍ ରଖିଲା ଯେ ଯଦି ଆମେ କଥା ହେବା, ଦେନ୍ ଫ୍ରେଣ୍ଡ ହିସାବରେ। ଯଦି ନେକ୍ସଟ ଟାଇମ୍ ପଛ କଥା ଉଠାଅ, ତେବେ ଆଉ କେବେ କଥା ହେବିନି। ଆଉ ସେଇଆ ହିଁ ହେଲା। ପଛ କଥା ନ ଉଠେଇ ଦୁହେଁ ଫ୍ରେଣ୍ଡ ହିସାବରେ କଥା ହେଲେ। ଆକାଶ ଥରେ ପଚାରିଲା, "ସତ କହିଲ, ତୁମେ ଏବେ କାହାକୁ ଲଭ୍ କରୁଛ କି?" ଦେନ୍ ଲିପ୍ସା ହଁ କହିଲା। ସେ ତାଙ୍କ କଲେଜରେ ଗୋଟେ ପୁଅ ସହ କଥା ହେଉଛି। ହେଲେ ସେ ପୁଅ ନାଁ କହିଲା ନାହିଁ। ଆକାଶ ମଧ୍ୟ ଆଗରୁ ଜାଣିଥାଏ ଲିପ୍ସା କୋଉ ଅଲଗା ପିଲାକୁ ଲଭ୍ କରୁଛି। ଲିପ୍ସା ଆକାଶକୁ କହିଲା, "ମୁଁ ତା ସହ ରିଲେସନରେ ଥାଇ ତୁମ ସହ କଥା ହେଉଛି, କିଛି ଭୁଲ କରୁନି ତ?" ଆକାଶ ସେ ନୂଆ ପିଲାକୁ ଲଭ୍ କରୁଛି ବୋଲି ଜାଣି ମଧ୍ୟ କିଛି କୁହେନି। ଆକାଶ ହେଲେ ଲିପ୍ସାକୁ ପାଗଳ ପରି ଭଲ ପାଉଛି।
ଲିପ୍ସା ମଧ୍ୟ ଆକାଶକୁ କୁହେ, ତୁମେ ଗୋଟେ ଭଲ ଜବ୍ ଦେଖିନିଅ। ଆକାଶ ମଧ୍ୟ କୁହେ, ମୁଁ ମୋ ଜବ୍ ଦେଖିବା ସହ ତୁମ ନ୍ୟୁ ବୟଫ୍ରେଣ୍ଡ ପାଇଁ ମଧ୍ୟ ଗୋଟେ ଜବ୍ ଦେଖିଦେବି। ଏବେ ବି ମଧ୍ୟ ଦୁହେଁ ସବୁ ସିକ୍ରେଟ୍ ସେୟାର କରୁଛନ୍ତି। ଆକାଶ ଲିପ୍ସାକୁ କୁହେ, ତୁମେ ମୋତେ ମିଳ କି ନ ମିଳ, ମୁଁ ତୁମ ସହ ଫାଷ୍ଟରୁ ଯେମିତି ଭଲ ପାଉଥିଲି, ଏବେ ମଧ୍ୟ ସେମିତି ଭଲ ପାଉଛି। ଏବେ ମଧ୍ୟ ଆକାଶ ଲିପ୍ସା ସହ ଟଚ୍ରେ ଅଛି। ତାଙ୍କ ରିଲେସନ୍ ଆଜକୁ ପ୍ରାୟ 5 ଇୟର୍ ହୋଇଗଲା। ମଝିରେ 2 ଇୟର୍ସ ହିଁ ବ୍ଲାକ୍ ଲିଷ୍ଟରେ ପଡ଼ିଥିଲା। ଏବେ ବି ଲଭ୍ ରିଲେସନସିପ୍ରେ ନଥାଇକି ମଧ୍ୟ ହସ ଖୁସିରେ କଥା ହେଉଛନ୍ତି। ହେଲେ ଆଜି ଯାଏଁ ମଧ୍ୟ କେହି କାହାରିକୁ ଦେଖିନାହାନ୍ତି। ଜାଣିଛି, ଏଇ ଲଭ୍ ଫେସବୁକ୍ ଷ୍ଟୋରି ଆପଣମାନଙ୍କୁ ଏବେ ବି ଭଲ ଲାଗିନଥିବ, କାହିଁକି ନା ଏହି ଦୁଇ ଜଣଙ୍କ ଲଭ୍ ବ୍ରାଇଡ଼ଙ୍କ ରିଏଲ୍ ଷ୍ଟୋରି କେଉଁ କାଳ୍ପନିକ ନୁହେଁ କି ଚଳଚ୍ଚିତ୍ର ଉଦ୍ଦିଷ୍ଟ ମନୋରଞ୍ଜନ ଧାର୍ମିକ କାହାଣୀ ମଧ୍ୟ ନୁହେଁ। ଫେସବୁକ୍ ତ ସମସ୍ତେ ୟୁଜ୍ କରୁଛନ୍ତି। ଫେସବୁକ୍ରୁ ମଧ୍ୟ ସମସ୍ତଙ୍କ ଲାଇଫ୍ରେ କେହି ନା କେହି ଆସିଥିବେ। ଏ ଲଭ୍ ଷ୍ଟୋରି ସେମିତି ଫେସବୁକ୍ରୁ ହିଁ ହୋଇଯାଇଥିଲା। ଯଦି ଆପଣଙ୍କ ଲାଇଫ୍ରେ ଏମିତି କିଛି ଷ୍ଟୋରି ଅଛି ଆଉ ଆମ ଚ୍ୟାନେଲ୍ ମାଧ୍ୟମରେ ଉପସ୍ଥାପନା କରିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆମେ ଆପଣଙ୍କ ନମ୍ବର ଆଣି ସମ୍ପୂର୍ଣ୍ଣ କାହାଣୀଟିକୁ ଅପଲୋଡ଼ କରିବାକୁ ଚେଷ୍ଟା କରିବୁ। ଆମର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗି